ଜନତାଙ୍କ ସ୍ୱର, ଜନତାଙ୍କ ଅଧିକାର, ଓଡ଼ିଆ ଖବର।
ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଜିରାବାଡ଼ି ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ବ୍ଲକସ୍ତରୀୟ ଶିକ୍ଷଣୀୟ ସାମଗ୍ରୀ ମେଳା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଅନୁପ ପଣ୍ଡାଙ୍କ କର କମଳରେ ଉଦ୍ଘାଟିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ପ୍ରମୋଦ କୁମାର ମହାପାତ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମାରୋହରେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀଯୁକ୍ତ ମନୋରଞ୍ଜନ ମିଶ୍ର, ଏବିଓ ତଥା ବିଆରସିସି ଶ୍ରୀଯୁକ୍ତ ସୀମାଞ୍ଚଳ ଜାନି, ସ୍ଥାନୀୟ ଯୁବ ସରପଞ୍ଚ ଶ୍ରୀଯୁକ୍ତ ସରୋଜ କୁମାର ନାୟକ ଓ ରାଜ୍ୟ ସାଧନ କର୍ମୀ ତଥା ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଅନ୍ନଦା ତ୍ରିପାଠୀ ଯୋଗଦେଇ ଜାତୀୟ ଶିକ୍ଷାନୀତି 2020 ଅନୁଯାୟୀ ପ୍ରଥମରୁ ତୃତୀୟ ଶ୍ରେଣୀର ପିଲାମାନେ କିପରି ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ହାସଲ କରିପାରିବେ ସେ ବିଷୟରେ ସମସ୍ତଙ୍କୁ ବୁଝାଇଥିଲେ ଓ ତାହାର ବିକାଶ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନବଦ୍ୟ ପ୍ରଚେଷ୍ଟାକୁ ପ୍ରଶଂସା ମଧ୍ୟ କରିଥିଲେ। ପରେ ବ୍ଲକର ପ୍ରାୟ 100 ଜଣ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିଜେ ପ୍ରସ୍ତୁତ କରିଥିବା ପ୍ରାୟ 300ରୁ ଉର୍ଦ୍ଧ୍ୱ ଶିକ୍ଷଣ ସାମଗ୍ରୀକୁ ଅତିଥିମାନେ ବୁଲି ଦେଖିଥିଲେ। ଜଜ୍ ଭାବେ ଶ୍ରୀ ଅନ୍ନଦା ତ୍ରିପାଠୀ, ସମ୍ବଳ ଶିକ୍ଷକ ଶ୍ରୀ ରଘୁନାଥ ମହାପାତ୍ର ଓ ଶ୍ରୀ ରାଜେନ୍ଦ୍ର ବିଷୋୟୀ ସାମଗ୍ରୀଗୁଡ଼ିକୁ ମୂଲ୍ୟାୟନ କରି ସର୍ବୋତ୍କୃଷ୍ଟ ସାମଗ୍ରୀ ଭାବେ ଗେରେଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତାରାସିଂହ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ କନ୍ଧଗାଁ ପ୍ରାଥମିକ ବିଦ୍ୟାଳୟର ଉତ୍ସର୍ଗୀକୃତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ଚୟନ କରିଥିଲେ ଓ ସେଗୁଡ଼ିକ ଆସନ୍ତା 20 ତାରିଖରେ ଖଲିକୋଟ ସ୍ଥିତ ଜିଲ୍ଲା ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନରେ ହେବାକୁ ଥିବା ଜିଲ୍ଲାସ୍ତରୀୟ ଶିକ୍ଷଣ ସାମଗ୍ରୀ ମେଳାରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ମଧ୍ୟ କରିଥିଲେ। ଅପରାହ୍ନରେ ଅନୁଷ୍ଠିତ ସଭାରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିବା ବେଳେ ସଦର ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ଶ୍ରୀଯୁକ୍ତ ଜଗବନ୍ଧୁ ରଥ ଅତି ସୁନ୍ଦର ଭାବେ ସଭା ପରିଚାଳନା ମଧ୍ୟ କରିଥିଲେ। ପରିଶେଷରେ ଶ୍ରୀଯୁକ୍ତ ସୀମାଞ୍ଚଳ ଜାନି ଏହି ମହତ୍ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତ ସିଆରସିସି ଶିକ୍ଷକ ଶିକ୍ଷୟିତ୍ରୀ ଓ ବିଶେଷ କରି ସ୍ଥାନୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାଗ୍ୟଲତା ପ୍ରଧାନ ଓ ତାଙ୍କର ସହକର୍ମୀମାନଙ୍କୁ ସମସ୍ତ ଶ୍ରେୟ ପ୍ରଦାନ କରିଥିଲେ। ନିରାକାର ସାହୁଙ୍କ ରିପୋର୍ଟ, ଓଡ଼ିଆ ଖବର।
ସାର୍, ମୁଁ ପ୍ରମୋଦ କୁମାର ମହାପାତ୍ର, ଗୋଷ୍ଠୀ ଶିକ୍ଷାଧିକାରୀ, ଜଗନ୍ନାଥ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜିର ଏ ଯେଉଁ କାର୍ଯ୍ୟକ୍ରମ, ଏ 1ଠୁ 3 କ୍ଲାସ୍ କୋମଳମତୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଛୋଟ ଛୋଟ ଛୁଆମାନଙ୍କ ମନ ଛୁଇଁଲା ଭଳି ସେମାନେ କିପରି ସେମାନଙ୍କର ରିଡ଼ିଂ, ରାଇଟିଂ ଆଉ ଲିସନିଂ ଆ ଉପରେ ଯେପରି ସେମାନଙ୍କର ଦକ୍ଷତା ବଢ଼ିବ, ବିଭିନ୍ନ ଯେଉଁ ସବୁ TLM ରହିଛି ତାହା ଯଦି ଠିକ୍ ଭାବରେ ଶିକ୍ଷକମାନଙ୍କ ଦ୍ୱାରା ଉପଯୋଗ କରାଯିବ, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ଏକ ସଫଳତା ଲାଭ କରିବ।
ଶୁଭ ସକାଳ। ମୁଁ ସରୋଜ କୁମାର ନାୟକ, ଏଇ ଜିରାଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ବ୍ଲକ ସ୍ତରୀୟ ଗୋଟେ TLM ମେଳା ହେଇଛି, ଯେଉଁଟାକି TLMର ଅର୍ଥ ହେଲା ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍ସ। ଏହା ଏକ ଗୋଟେ ଉନ୍ନତ ଧରଣର ଗୋଟେ ମେଳା, ଯଦ୍ୱାରା ଶିକ୍ଷକ ଦ୍ୱାରା ଆମର ବିଭିନ୍ନ ପ୍ରକାର ସବୁ ଶିଶୁମାନେ କିଭଳି ଗୋଟେ ସୁନ୍ଦର କୌଶଳ ଆଉ ଲବ୍ଧ ଜ୍ଞାନ ପ୍ରାପ୍ତ କରିପାରିବେ ବିଭିନ୍ନ ପ୍ରକାର ସବୁ ପ୍ରୋଜେକ୍ଟ ମାଧ୍ୟମରେ ଏଠି ଆଜି ଗୋଟେ ଆୟୋଜିତ ହେଇଛି। ଆଉ ଯେପରି ଗୋଟେ ଚରିତ୍ର ହଉ, ଯେମିତି ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ଦ୍ୱାରା ଆମର ଏକଲବ୍ୟ କିଛି ଲବ୍ଧ ଜ୍ଞାନ ପ୍ରାପ୍ତ କରିପାରିଥିଲେ ଦେଖି ଦେଖି, ସେଭଳି କିଛି ଗୋଟେ କୌଳିକ ଜ୍ଞାନର ଲକ୍ଷ୍ୟ ହାସଲ କରିପାରିବେ ବିଭିନ୍ନ ସବୁ ପ୍ରୋଜେକ୍ଟ ମାଧ୍ୟମରେ। ପିଲାକୁ ଯଦି ଆମେ ବିଭିନ୍ନ ପ୍ରକାର ସବୁ ପ୍ରକଳ୍ପ ମାଧ୍ୟମରେ ପିଲାକୁ ଉପକରଣ ମାଧ୍ୟମରେ କିଛି ଲବ୍ଧ ଜ୍ଞାନ ପ୍ରଦାନ କରିବା, ତ ପିଲାମାନେ ସେମାନେ ପୋଥିଗତ ବିଦ୍ୟା ଦ୍ୱାରା ମଧ୍ୟ ଅନ୍ୟାନ୍ୟ ଜିନିଷକୁ ଗ୍ରହଣ କରିପାରିବେ ଏବଂ ଆଗ୍ରହ ମଧ୍ୟ ହୋଇପାରିବ। ଏହା ହେଉଛି ଆଜିକାର ଏଇ ପ୍ରକଳ୍ପର ଗୋଟେ ମୁଖ୍ୟ ଆକର୍ଷଣ।
ହଁ, ମୁଁ ହେଉଛି ଅନ୍ନଦା ତ୍ରିପାଠୀ, ଏ ଜଗନ୍ନାଥ ପ୍ରସାଦ ବ୍ଲକ ଜଣେ ଶିକ୍ଷକ। FLNରେ ମୁଁ ରାଜ୍ୟ ସାଧନ କର୍ମୀ ଭାବେ କାମ କରୁଛି। ଆଉ ଯାହା ହଉ, ଆଜି ଜଗନ୍ନାଥ ପ୍ରସାଦ ବ୍ଲକ ତରଫରୁ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ଯେଉଁଟାକି ଆମେ TLM ମେଳାର ଆଖ୍ୟା ଦେଇଛୁ। ପ୍ରକୃତରେ ଏକବିଂଶ ଶତାବ୍ଦୀର ଯେଉଁଟାକି ପ୍ରଥମ ଶିକ୍ଷାନୀତି ଆମେ କହୁଛୁ, ଜାତୀୟ ଶିକ୍ଷାନୀତି 2020, ସେଥିରେ ଶିକ୍ଷା ବିଷୟରେ ଯେତେକ କଥା କୁହାଯାଇଛି, ବଡ଼ କଥା ହେଉଛି ଯେ ପ୍ରାଥମିକ ସ୍ତରରେ ପଢ଼ୁଥିବା ତୃତୀୟ କ୍ଲାସ୍ର ଗୋଟେ ପିଲା ନିହାତି ଭାବରେ କିଛି କଥା କହିପାରୁଥିବ, କିଛି କଥା ବୁଝିପାରୁଥିବ, କିଛି କଥା ଏବଂ ପଢ଼ି ବି ପାରୁଥିବ। ତା ସହିତ ତା'ର କିଛି ମୌଳିକ ସାକ୍ଷରତା ଜ୍ଞାନ ରହିବ।
ଏବଂ ତା ସହିତ କିଛି ମୌଳିକ ସଂଖ୍ୟା ଜ୍ଞାନ ବି ତା'ର ବି ରହିବ।